ଝାରସୁଗୁଡ଼ା ଜିଲ୍ଲା କୁଲତା ଯୁବଶକ୍ତି ପକ୍ଷରୁ ଓବିସି ଆରକ୍ଷଣ ଦାବି ନେଇ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଗଣଧାରଣା ହୋଇଥିଲା। 27% ଓବିସି ଆରକ୍ଷଣ ଯାହା ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। 2011 ଜନଗଣନା, ଜାତୀୟ ନମୁନା ସର୍ବେକ୍ଷଣ 2015 ଅନୁସାରେ ଭାରତର ସମୁଦାୟ ଜନସଂଖ୍ୟା 48%ରୁ 51% ଓ ଅନ୍ୟାନ୍ୟ ପଛୁଆ ବର୍ଗ। ସେମାନେ ମୁଖ୍ୟତଃ କୃଷି, ଗୋପାଳନ, ଲୁଗା ବୁଣି ଜୀବିକା ନିର୍ବାହ କରିଥାନ୍ତି। ଆଉ ଦେଶରେ ଖାଦ୍ୟଶସ୍ୟ ଉତ୍ପାଦନରେ ଏମାନଙ୍କର ଭାଗିଦାରୀ ପ୍ରାୟ 75% ଥିବାବେଳେ ଦେଶର 75 ବର୍ଷ ସ୍ୱାଧୀନତା ପରେ ବି ଜାତୀୟ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରି ନାହାନ୍ତି। ଏଥିପାଇଁ 27% ଓବିସି ଆରକ୍ଷଣ, ଜାତିଭିତ୍ତିକ ଜନଗଣନା, ଏକକାଳୀନ ଓବିସି ପ୍ରମାଣପତ୍ର ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଉକ୍ତ ଗଣଧାରଣାରେ ଯୁବଶକ୍ତିର ସଭାପତି ଦୀପକ ଭୋଇ ସମେତ ଶୈଳବାଳା ପ୍ରଧାନ, ଶୁଭମ ସାହୁ, ପ୍ରଦୀପ ପ୍ରଧାନ, ଆଦିତ୍ୟ ପ୍ରଧାନ, ନୀଳିମା ଭୋଇ, ଉପଦେଷ୍ଟା ସଭ୍ୟ ଲୋକନାଥ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଝାରସୁଗୁଡ଼ାରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରଜା।